ବର୍ଷା ପାଇଁ ଇନ୍ଦ୍ରଙ୍କ ଶରଣରେ ପଶିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କବନକିରା ବ୍ଲକ ଅଞ୍ଚଳରେ। ବ୍ଲକର ବଡ଼ମାଲ ଗାଁରେ ଭଲ ବର୍ଷା ଆଶା କରି ଇନ୍ଦ୍ରଙ୍କର ପୂଜାର୍ଚ୍ଚନା କରିଛନ୍ତି ଗାଁ ଲୋକେ। ଏହି ବ୍ଲକର ସମସ୍ତ ଅଞ୍ଚଳ ହେଉଛି ଅଣଜଳସେଚିତ। ବର୍ଷା ଅଭାବରୁ ସବୁ ଅଞ୍ଚଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଭଲ ବର୍ଷା ହୋଇନଥିବାରୁ ମରୁଡ଼ିର ଆଶଙ୍କା ଦେଖାଦେଇଛି। ଫଳରେ ଚାଷୀମାନେ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କର ପୂଜା କରିଛନ୍ତି।
ଓಂ ଇନ୍ଦ୍ର ଦେବତାୟ ନମଃ ଚନ୍ଦନଂ।
ବର୍ଷା ପାଇଁ ଇନ୍ଦ୍ରଙ୍କ ଶରଣରେ ପଶିଲେ ଗ୍ରାମବାସୀ। ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ସେହି ଚିତ୍ର ରହିଛି ଯେ ଆଜି ବି ଭଗବାନଙ୍କ ଉପରେ ଆସ୍ଥା ରଖିଛନ୍ତି ଲୋକେ ଏବଂ ବର୍ଷା ଅଭାବରୁ ଯେଉଁ ଅଣଜଳସେଚିତ ଅଞ୍ଚଳ ରହିଛି ସମ୍ବଲପୁରରେ, ବର୍ଷା ଆଶା କରିବା ପାଇଁ ବା ଇନ୍ଦ୍ର ଦେବତାଙ୍କୁ ଖୁସି କରିବା ପାଇଁ କିଛି ଏଭଳି ପୂଜାର୍ଚ୍ଚନା କରାଯାଉଛି, ଯାହା ହୁଏତ ପୌରାଣିକ ଯୁଗରେ ଦେଖିବା ପାଇଁ ମିଳୁଥିଲା। ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ଆଜି ବି ସେହି ଆସ୍ଥା ଲୋକଙ୍କ ମଧ୍ୟରେ ରହିଛି ବୋଲି କୁହାଯିବ କି, ଯେତେବେଳେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ନେଇ ଆଶଙ୍କା ରହିଛି, କିନ୍ତୁ ଅନ୍ୟପକ୍ଷରେ ଲୋକମାନେ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କର ପୂଜାର୍ଚ୍ଚନା କରୁଛନ୍ତି?
ନିହାତି ପ୍ରଥମେ ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ଚାଷ କାର୍ଯ୍ୟକୁ ନଜର ପକେଇବା, ଚାଷ କାର୍ଯ୍ୟ ଯୋଉ ଜମନକିରା ଅଞ୍ଚଳରେ ଯେହେତୁ ଅଣସେଚିତ ଜଳସେଚିତ ଜମି ଅଧିକା ରହିଛି, ଯାହାଫଳରେ କି ବର୍ତ୍ତମାନ ବର୍ଷାର ଯୋଉ ପରିମାଣ ରହିଛି ବହୁତ କମ ରହିଛି। ଚାଷ କାର୍ଯ୍ୟ ହେଇନିପାରେ, ବେଲଫୁଲ ନେଇ ପାରନ୍ତି, ଗଛ ଲଗେଇ ନେଇପାରନ୍ତି, ପଳା ନେଇ ମାରିପାରନ୍ତି। ତ କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ସେଇ ପ୍ରକୃତିର ଭରସାକୁ ଯାଇଛି, ଭଗବାନଙ୍କ ଭରସାକୁ ଯାଇଛି ଯେ ବିଶ୍ୱାସ ଯେ କାଳେ ଇନ୍ଦ୍ରଙ୍କୁ ପୂଜା କଲେ ଯୋଉ ବର୍ଷା ହେବା କଥା ବର୍ଷା ହବ, ଚାଷ କାର୍ଯ୍ୟ ହେଇପାରିବ, ନଚେତ ଗୋଟେ ମରୁଡ଼ିର ଆଶଙ୍କା ଚାଷୀ ମନରେ କୋଉଠି ନା କୋଉଠି ଆନୁଭୂତ କରିଛି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ ପ୍ରସାଦ, କୁହାଯାଇପାରିବ ଆଜି ବି ଲୋକଙ୍କର ସେହି ଆସ୍ଥା ବଜାୟ ରହିଛି, ସେହି ଆସ୍ଥା ଠାକୁରଙ୍କ ଉପରେ ରହିଛି, ଯାହା ଏ ଚିତ୍ରରୁ ହୁଏତ କୁହାଯାଇପାରିବ ବା ସ୍ପଷ୍ଟ ହେଉଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।